ମହାଶିବରାତ୍ରିରେ ଦେଉଲି ସିଦ୍ଧେଶ୍ୱର ମନ୍ଦିର କାଁ ହେଲା ଯେ ବନ୍ଦ ପଡ଼ିଛେ, ଆସୁନ୍ ବୁଝମା ଇ ଗାଁର ଆଜ୍ଞାଙ୍କର ମୁହଁନୁ। କାଁ ହେଲା ଯେ ପୁଲିସ ବାଧ୍ୟ ହେଲା ତାଲା ପକାବାର ଲାଗି। ତ ଇ ଜାଗାଟା ଅଛେ ସୁନ୍ଦରଗଡ଼ ଜିଲ୍ଲା ଲେଫରିପଡ଼ା ବ୍ଲକର ଦେଉଲିନେ। ତ ଆସୁନ୍ ବୁଝି ଜାନମା କାଣା କହୁଛନ୍ ଇ ବାବଦରେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ଜଗନ୍ନାଥ ମିଶ୍ର। ଆମର ଏଇ ସିଦ୍ଧେଶ୍ୱର ମହାଦେବ ମନ୍ଦିର ଦେଉଲିର, ଏଇଟା ବହୁତ ଦିନ ବହୁତ ପୁରୁଣା ମନ୍ଦିର। ଆମେ ଗୋଟେ କମିଟି ଗଠନ କରିକିରି ମନ୍ଦିରକେ ପ୍ରାୟ 27 ବର୍ଷ ହେଲା ପରିଚାଳନା କରି ଆସୁଅଛୁ। ଆମେ ଜଣେ ଦଳିତ ଲୋକକେ ଏଠାନେ ରୁଦ୍ରାକ୍ଷ ଯଜ୍ଞରେ ବସବା ପାଇଁ ତାର ଅନୁରୋଧରେ ଆମେ ଅନୁମତି ଦେଇଥିଲୁ, ଯାର ଲାଗି ସେଟାକେ 2-3 ବର୍ଷ ସେ ୱେଟ୍ କଲା। ୱେଟ୍ କଲା ପରେ ବି ଯେତେବେଳେ ଏବେ 2021ର ଶିବରାତ୍ରିରେ ବସବା ପାଇଁ ସେ ସବୁ ପ୍ରସ୍ତୁତି କଲା, ବହୁତ କିଛି ଦେଇଛେ, ମନ୍ଦିରକେ ବି ଡୋନେଟ୍ କରିଛେ। ସେତାର ଲାଗି ଏଠାନେ ଛୁଆଁଛୁତ ଭେଦଭାବକେ ନେଇକିରି ଆମର ଗ୍ରାମ୍ୟବାସୀ ତାକେ ମନା କରଲେ। ତ ସିଧା ମନା କରିଥାନ୍ତେ, କିନ୍ତୁ ପଲିଟିକ୍ସ କରିକି ତାକେ ବିଭିନ୍ନ ଆଳ ଦେଖେଇକିରି ସେ ପୂଜାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କଲେ। ଯାର ଲାଗି 7 ତାରିଖ ଦିନ ମିଟିଂ ବସିଥିଲା, ସେମାନେ ୱାକଆଉଟ୍ କରିଗଲେ ଗାଁବାସୀ ସବୁ। ଆମେ ମନ୍ଦିର କମିଟିର 5-7 ଜଣ ରହିଲୁ। ପ୍ରସ୍ତାବ ନେଲୁ ଯେ ଯଥାସମ୍ଭବ ଶିବରାତ୍ରି ପାଳନ କରିକିରି ଆମେ ଉତ୍ସବକେ ସମାପ୍ତ କରିବାକୁ ଚେଷ୍ଟା କଲୁ। ତାରପରେ ସେମାନେ 8 ତାରିଖ, 9 ତାରିଖ ବିଭିନ୍ନ ଆଳରେ ମିଟିଂ କରିକିରି ସେ ଲୋକକେ ବୋଧେ କହିଲେ, ବୁଝାଲେ, ସେ ଓହରିଗଲା। ତାରପରେ ବର୍ତ୍ତମାନ ଯେନ୍ ପରିସ୍ଥିତି ସୃଷ୍ଟି ହେଇଛେ, ସେ ଦଲିତ କାଷ୍ଟର ଲୋକର ସମ୍ପର୍କୀୟମାନେ ଆଉ ମାନେ ସବୁ ସହଯୋଗ କରିକିରି ସେଠାନେ ଉପସ୍ଥାପନା କଲେ ଯେ ନାଇଁ, ଆମର ଯେନ୍ ଲୋକକେ ବସାବା ଲାଗି ପ୍ରସ୍ତୁତି ହେଇଥିଲା ସେ ଲୋକ ହିଁ ବସାଯାଉ। ଯଦି ସେ ଲୋକ ନି ବସଲା ଆମେ ନି ମାନୁ କହିଲେ। ପୁଲିସ ବି ଆସିଲେ, ଥାନାରେ ବିଚାର ହେଲା, ଲାଷ୍ଟକେ ପୋଲିସ ଆସିଲେ, ମନ୍ଦିରରେ ତାଲା ପଡ଼ିଲା।
ତ ଆଜ୍ଞା, ମନ୍ଦିରରେ ଯେନ୍ ତାଲା ପଡ଼ଲା ସେଥିରେ କାହାକେ ବି ପୂଜା କରବାର ଅନୁମତି ନି ଦେଇ?
ନି ଦେଇ।
ଆଉ ସେନେ ଖାଲି ପୂଜା କରବେ ଖାଲି ପୂଜାରୀ।
ପୂଜାରୀ।
ତ ତାର ଉପରେ ଆପଣ କାଣା କହିବେ, ଯେହେତୁ କି ମହାଶିବରାତ୍ରି ଆଉ ମନ୍ଦିରଟା ଆମକେ ଯିବାର ଦରକାର, କାରଣ କି ବହୁତ ଲୋକ ଉପାସ କରିଥିସନ୍, ବହୁତ ଲୋକ ଉଜାଗର କରବେ ତ ମନ୍ଦିର ଭିତରେ କରିଥିସନ୍, ତ ତାର ଉପରେ କାଣା କହିବେ?
ଆଜକେ ଆମେ ତ ସକାଳେ ଯେଉଁ ଦେଖମା କେନ୍ତା ପରିସ୍ଥିତିରେ ମନ୍ଦିରଟା ଅଛେ, ପୁଲିସ 4-6ଟା ସେନେ ଜଗିଛନ୍। ଗେଟ୍ରେ ଯେନ୍ ଭକ୍ତମାନେ ଯାଉଛନ୍, ପୁରା ବାହାର ଗେଟ୍ରେ ସେଠାନେ ଫୁଲ ବେଲପତ୍ର ନଡ଼ିଆକେ ମଡ଼େଇ ଦେଇକରି ଆଉ ବାହାରୁ ଦର୍ଶନ କରୁଛନ୍ ଆଉ ସେମାନେ ଫେରି ଯାଉଛନ୍। ପୂଜାରୀ ମାନେ କେହେ ବି ସେ ମନ୍ଦିରରେ ଆଉ ପୂଜା କରବାର ଲାଗି ବର୍ତ୍ତମାନ ନି ଥାଇ। ସେମାନେ ଖାଲି ପୋଲିସ ଆଉ ଗୁଟେ ଗୁଟେ କାଁ ଭାଁ ଲୋକ ସେ ବାଟେ ଯାଉଥିଲେ ଆଉଥିଲେ, ଆଉ ପୂଜା ପୁରା ବନ୍ଦ ଅଛି।
ତ ଆଜ୍ଞା, ଆପଣ ଭକ୍ତମାନଙ୍କର ଆଡ଼ୁ ଆପଣ କାଣା କହିବା ଲାଗି ଚାହିଁବେ, ଯେହେତୁ କି ଆଜି ସମସ୍ତେ ଉପାସ କରିଛନ୍, ତାରପରେ କାଲି ପାଣି ଢଲେଇକିରି ସେମାନଙ୍କର ଉପାସ ଭାଙ୍ଗବେ, ତ ତାର ଉପରେ ଆମକେ ଟିକେ କହୁନ୍ କି ଭକ୍ତମାନଙ୍କର କାଣା ଦଶା ରହିଛି ଏଖେନ୍?
ଭକ୍ତମାନେ ତ ବହୁତ ନିରାଶ ହେଲେ। ଗୋଟେ ଭକ୍ତ ତ ଯେ ପ୍ରାୟ ମୋର ଦେଖବା ଥି 25-27 ବର୍ଷ ଯେ ଗୋଟେ ଭକ୍ତ ଆସୁଥିଲା, ସେ ବି ଆସିଲା, ସେ ଦେଖିଲା, କାନ୍ଦି ପକାଲା, କହିଲା ମୁଁ ସେନ୍ କେନ୍ ମନ୍ଦିରକେ ଯିବି ଆଉ କେନ୍ ମନ୍ଦିରରେ ସବୁ ଇଏ କରବି ବୋଲିକିରି ଭକ୍ତମାନେ ବି କହିଲେ। ଆଉ ପାଖେ ପାଖେ ଛୋଟ ଛୋଟ ମନ୍ଦିର ମାନେ ଅଛେ, ଯାଉଛନ୍, କିନ୍ତୁ ଆସିକି ସେନେ ଖୋଲା ଗେଟ୍, ଯେନ୍ ଗେଟ୍ ପାଖେ ଯେନ୍ ଅଛେ, ଫୁଲ ବୋଲେ ତ ଚଢ଼େଇ ଦଉଛନ୍ ଆଉ ଦର୍ଶନଟେ କରିକିରି ଅନ୍ୟ ମନ୍ଦିରରେ ଉପାସନା କରବା ଲାଗି ପଲଉଛନ୍।
ତ ଆଜ୍ଞା, ଆପଣଙ୍କର ଗାଁରେ ଖାଲି ଗୋଟେ ନ ମନ୍ଦିର ଶିବ ଭଗବାନଙ୍କର?
ହଁ, ଦେଉଲିରେ ଗୋଟେ, ସେଟା ପ୍ରାୟ ତାର 52 ଏକର ଜମି ବି ଅଛି, ବହୁତ ପୁରୁଣା ମନ୍ଦିରରେ। କିନ୍ତୁ ପାଖେ ପାଖେ ଯେ ନୂଆ ମନ୍ଦିର ମାନେ ହୋଇଛେ, ସେମାନେ କେ 2 ବରଷ, କେ 4 ବରଷ, 5 ବରଷ କରିକିରି ସେ ମନ୍ଦିର ମାନେ ଚଲଉଛନ୍। ସୁରୁଡ଼ା ଅଛେ, ଲେଫ୍ରିପଡ଼ା ଅଛେ, ସିଆଡ଼େ।
କିନ୍ତୁ ଆପଣଙ୍କର ଗାଁର ଗୋଟେ ନ ମନ୍ଦିର ଅଛି, କିନ୍ତୁ ସେଟା ଏଖେନ୍ ତାଲା ପଡ଼ିଛି।
ତାଲା ପଡ଼ିଛି।
ତ ଆଜ୍ଞା, ଆପଣ କାଣା କହିବା ଲାଗି ଚାହିଁବେ?
ଇଟା ଏସବୁ ଛୁଆଁଛୁତ ଭେଦଭାବ ଯେ ନି କରିକିରି ସମସ୍ତେ ଭକ୍ତ ଭାବରେ ଭଗବାନ ଦର୍ଶନ କରିବା କଥା, ପରସ୍ପର ପରସ୍ପର ସୁସମ୍ପର୍କ ରଖବା କଥା, ଆଉ ଟଣା ଅଟରା ନି ହେଇକିରି ଇଟାକେ ଚଲାବା କଥା। କିନ୍ତୁ ପୋଲିସ ବି କାଲି ବୁଝାଲା କହିଲା, କିନ୍ତୁ କେନ୍ସି ପକ୍ଷ ନି ମାନଲେ। ଗାଁ ବାଲା ପକ୍ଷ ତାକର ଆକାରରେ ଅଡ଼ି ରହିଲେ, ସେ ଦଳିତ ପକ୍ଷ ତାକର ଆକାରରେ ଅଡ଼ି ରହିଲେ। ତାର ଲାଗି ପୋଲିସ ତାଲା ପକେଇକିରି ସେ ବନ୍ଦ ରଖିଲା। ପୂଜାରୀ ମାନେ ବନ୍ଦ ଲେଖିକିରି ଆଇଲେ। କାଲକା 6 ଜଣ ଯାଇଥିଲେ ଯେ ଆମେ ସକାଳୁ ଯିବୁ, ଖାଲି ପୂଜା ବିଧି କରିଦେବୁ ଆଉ ମନ୍ଦିରକେ ଫେର ବନ୍ଦ କରିକିରି ଆମେ ବାହାରି ଆସିବୁ। ଆଉ ସେ ପରିସ୍ଥିତି ହୋଇଛି।
ତ ଆପଣଙ୍କର କହିବାର ଅନୁସାରେ ପୁଲିସ ଇଥିର୍ ଲାଗି ତାଲା ବନ୍ଦ କଲା କାଁଜେ କି ପୁଲିସ ଚାହୁଁଥିଲେ ଯେ ସେ ଜାଗାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ସେଥିର୍ ଲାଗି ସେ ମନ୍ଦିରରେ ତାଲା ପକେଇକି ସେ ଜାଗାରୁ ପୁଲିସ ମାନେ ପଲେଇଗଲେ। ତାପରେ ଯିଏ ବି ପୂଜା କରବେ, ସେଟା ଖାଲି ପୂଜାରୀ ହିଁ ପୂଜା କରବେ ଆଉ ଭକ୍ତମାନେ ବାହାରୁ ପୂଜା କରିକିରି ଘରକେ ନିରାଶ ହେଇକିରି ଫେରୁଛନ୍। ତ ଆଜିର ଭିଡିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।